ଆମ ସହିତ ଅଛନ୍ତି ଯିଏକି ସିଭିଲ ସର୍ଭିସ୍ ଏକ୍ଜାମରେ ଏଥରକ 48 ରାଙ୍କ ରଖି ପୁରା ଦେଶରେ ନାଁ କରିଛନ୍ତି, ସେ ହେଉଛନ୍ତି ଋତିକା ରଥ। ମୋ ସହିତ ଋତିକା ଅଛନ୍ତି ଆଉ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବି ଓଟିଭି ତରଫରୁ। ମ୍ୟାଡ଼ାମ, କେମିତି ଆଜି ଫିଲିଂ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ପରିଶ୍ରମ ପରେ ଗୋଟେ ରେଜଲ୍ଟ ଆସିଛି, ତ ନିଶ୍ଚିନ୍ତ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଯେତେବେଳେ ଆପଣ ପ୍ରିପେୟାର ହେଉଥିଲେ କେତେ ସମୟ ଦେଉଥିଲେ, କେମିତି ପ୍ରିପେୟାର କରୁଥିଲେ? କାରଣ ଇଏ ହୁଏତ ଆପଣଙ୍କ ପାଇଁ ଗୋଟେ ବଡ଼ ସ୍ୱପ୍ନ ଥିବ। କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ ଏଥିପାଇଁ ଯେ ୟୁପିଏସସିରେ କ୍ରାକ୍ କରିବା ପାଇଁ?
ମୋର ଷ୍ଟ୍ରାଟେଜି ସବୁବେଳେ ଥିଲା କି କ୍ୱାଲିଟି ଓଭର କ୍ୱାଣ୍ଟିଟି। ତ ମୁଁ କେବେ ଟାଇମ୍ ଉପରେ ବେଶୀ ଦେଖୁନଥିଲି। ମୁଁ ଦେଖୁଥିଲି ୱେଦର ମୁଁ ଏଜେଣ୍ଡା ଯୋଉ ଦିନ ପାଇଁ ରଖିଛି ସେଇଟା ସାରିପାରୁଛି କି ନାହିଁ ସେମିତିରେ।
କିନ୍ତୁ ତଥାପି ପଢ଼ାପଢ଼ି କେମିତି କରୁଥିଲେ? ଆ ପାଇଁ ଯେଉଁ ପ୍ରିପାରେସନ କରିବା ପାଇଁ ଗୋଟେ ଆମେ ଜାଣିଥାଉ ଯେ ବହୁତ ହାର୍ଡ ଲେବର କରିବାକୁ ପଡ଼େ, ଇଏ ଏତେ ସହଜ କଥା ନୁହେଁ। କାରଣ ଆପଣ ଅଲ୍ ଇଣ୍ଡିଆ ଲେଭେଲ ଯେତେବେଳେ କ୍ରାକ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆ ପାଇଁ ଦିନ ରାତିକୁ ଏକ କରିଦେବାକୁ ପଡ଼େ, ଯାହା ଆମେ ଶୁଣିଛୁ। ଆପଣ ସେଥିପାଇଁ କେମିତି କେତେ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପାଠ ପଢୁଥିଲେ ଏବଂ ତା ପାଇଁ କେମିତି ମୋଟାମୋଟି ଭାବରେ ପ୍ରିପାରେସନ କେମିତି ଥିଲା?
ମୋଟାମୋଟି ମୁଁ କ'ଣ କରୁଥିଲି, ଫର୍ଷ୍ଟ ମୁଁ ଗୋଟେ ସେଡ୍ୟୁଲ ସବୁବେଳେ ବନଉଥିଲି। I felt କି ସେଡ୍ୟୁଲ ନହେଲେ ଟାଇମ୍ ଖାଲି ଏମିତି ହିଁ ୱେଷ୍ଟ ହଉଥିବ। ତ ମୁଁ ସେଡ୍ୟୁଲ ବନଉଥିଲି କି ଏ ଟାଇମ୍ରେ ପଢିବା ହବ, ଏ ଟାଇମ୍ରେ I enjoy, that way you don't feel guilty while enjoying. And ଆଉ ଗୋଟେ ୱାଇଲ୍ ଷ୍ଟଡିଂ ମୁଁ ପ୍ରାୟୋରିଟି କରୁଥିଲି। I knew ମୁଁ ସବୁ ସାରିପାରିବିନି, so I prioritize what was the most important thing to do. ତାପରେ according to that priority I worked.
Time management ଗୋଟେ ବଡ଼ ଫ୍ୟାକ୍ଟର ଥିଲା, ତ ଏଇଟାକୁ କେମିତି କେତେ ଘଣ୍ଟା ଆପଣ ସ୍ପେଣ୍ଡ କରୁଥିଲେ ସେଥିପାଇଁ?
ଏମିତି ପରସେ ତ ମୁଁ କାଉଣ୍ଟ କରୁନଥିଲି, but I think approximately 8 to 10 hours ତ ହଉଥିବ ପଢିବାରେ।
ମ୍ୟାଡ଼ାମ, ଏଇଟା ବୋଧେ ସେକେଣ୍ଡ ଆଟେମ୍ପ୍ଟ ଥିଲା ନା third attempt?
Third attempt.
Third attempt. Madam, ସେଥିପାଇଁ ଆପଣ ଯେତେବେଳେ ଆପଣଙ୍କର ସବଜେକ୍ଟ ଯାହା ଥିଲା ସେ ସବଜେକ୍ଟ ବାହାରେ ହୁଏତ ଅନେକ ସମୟରେ ଆମେ ଦେଖିଥାଉ ପିଲାମାନେ ପବ୍ଲିକ ଆଡମିନିଷ୍ଟ୍ରେସନକୁ ବେଶୀ ପସନ୍ଦ କରିଥାନ୍ତି, ପଲିଟିକାଲ ସାଇନ୍ସକୁ ବେଶୀ ମଧ୍ୟ ପସନ୍ଦ କରିଥାନ୍ତି। ଆପଣଙ୍କର ସବଜେକ୍ଟ କ'ଣ ଥିଲା, କ'ଣ କ'ଣ ସବଜେକ୍ଟ ଆପଣ ରଖିଥିଲେ? ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯାହା ଥିଲା କିନ୍ତୁ ସବଜେକ୍ଟ ବୋଧେ ଅଲଗା ଥିବ।
ହଁ, ମୋର ବ୍ୟାକଗ୍ରାଉଣ୍ଡ ଅଲଗା ଥିଲା, ବଟ୍ ମୁଁ ଫିଲୋସଫି ଏଜ୍ ଆନ୍ ଅପସନାଲ ନେଇଥିଲି। That was because philosophy, first of all, ମୋତେ ତା ସିଲେବସ୍ ବହୁତ ଭଲ ଲାଗୁଥିଲା, more so because there was Indian philosophy, and I thought by taking it as an optional ମୁଁ Indian philosophy ବି ଶିଖିପାରିବି, so I am able to cover two things in one go. Another was that philosophy deals with abstract concepts, and I felt I was more comfortable, I could deal with abstract concepts, ତ ମୋତେ ସେଇଟା ବହୁତ ଭଲ ଲାଗୁଥିଲା, ତ ତା ପାଇଁ ମୁଁ philosophy ନେଲି।
ଆଉ ଗୋଟେ କଥା ମ୍ୟାଡ଼ାମ ଦେଖିଥାଉ, ଯେଉଁମାନେ ସାଧାରଣତଃ ୟୁପିଏସସିରେ ଯେଉଁମାନେ କ୍ରାକ୍ କରିବା ପାଇଁ ଚାହାନ୍ତି ବା ଯେଉଁମାନେ ସିଭିଲ ସର୍ଭାଣ୍ଟ ପାଇଁ ଆଶା ରଖିଥାନ୍ତି, ସେମାନଙ୍କୁ ସାଧାରଣତଃ ବହୁତ ପିଲା ଦିଲ୍ଲୀ ଯିବାକୁ ପଡ଼ିଥାଏ। କିନ୍ତୁ ଆପଣ କୋଉଠି କୋଚିଂ ନେଉଥିଲେ, କେମିତି ଆପଣ ପଢ଼ାପଢ଼ି କରୁଥିଲେ ଏବଂ ଆପଣ ଯୋଉଠି କୋଚିଂ ନେଉଥିଲେ ସେଠି ଆପଣ କେମିତି କ'ଣ କେତେ ମୋଟିଭେସନ ଆପଣଙ୍କୁ ସେମାନେ ଦଉଥିଲେ ବା ଆପଣଙ୍କୁ କେମିତି ଇନ୍ସପାରେସନ ସେଠି ମିଳୁଥିଲା?
ତ ମୁଁ ମୋର ପୁରା ପ୍ରିପାରେସନ ଭୁବନେଶ୍ୱରରୁ କରିଛି ସବୁ। ମୁଁ ଆପ୍ତି ପ୍ଲସ୍ରେ ହିଁ କୋଚିଂ ଖାଲି ନେଇଥିଲି, ଆଉ କୋଉଠି ନେଇନଥିଲି। ତ ମୁଁ ଏଇଠି କ୍ଲାସରୁମ୍ ଆଟେଣ୍ଡ କରିଥିଲି, ତ ସେଇଟା ପାଇଁ ମୋତେ ଗୋଟେ ବେସ୍ ନୋଟ୍ ମିଳିଲା କି this is the basic note I can work on. ତା ଉପରେ I built my own notes by value addition. Secondly, ବହୁତ ଥର ଡାଇରେକ୍ଟର ସାର୍ ବି କିଛି ହେଲେ କହୁଥିଲେ ମୋତେ କି if you need anything, you tell us, ମୁଁ ଦେଇଦେବି। ତ ବହୁତ ଥର ପ୍ରିଲିମ୍ ଇଏ ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ କହୁଥିଲି ଏ ମେଟେରିଆଲ ପର୍ଟିକୁଲାର କିଛି ନାହିଁ, ମିଳୁନି, ତ ଖୋଜିକି ତାପରେ ଦଉଥିଲେ ମୋତେ। ସେଇଟା that was very helpful. And even Apti ପ୍ଲସ୍ରେ one benefit of ଏଇଟା ଥିଲା କି ମୁଁ ବହୁତ ଟିଚର ସାଙ୍ଗରେ କନେକ୍ଟେଡ୍ ଥିଲି, ସୋ ଏନି ଡାଉଟ୍ ହେଲେ ମୁଁ ପଚାରି ପାରୁଥିଲି। ତ ଇଭନ୍ ମୋର୍ ସୋ ଗୋଟେ ମେଣ୍ଟରସିପ୍ ଗାଇଡେନ୍ସ ମିଳୁଥିଲା, ତ ସେଇଟା ବହୁତ ହେଲ୍ପଫୁଲ୍ ଥିଲା।
ଆଉ ଗୋଟେ କଥା ଯାହା ମୁଁ କହିଲି ଯେ ଜଣେ ଯେତେବେଳେ ସିଭିଲ ସର୍ଭାଣ୍ଟ ପାଇଁ ପ୍ରିପେୟାର ହୁଅନ୍ତି ସେତେବେଳକୁ ଦିଲ୍ଲୀ ଯିବାକୁ ପଡ଼ିଥାଏ, ବହୁତ ପିଲା ଦିଲ୍ଲୀକି ପ୍ରିଫର କରିଥାନ୍ତି। ତା ଓଡ଼ିଶାରେ ବି ରହି ଓଡ଼ିଶାରେ ଏକ୍ଜାମ ଦେଇ ଓଡ଼ିଶାରେ ସଫଳତା ପାଇବା ସମ୍ଭବ କି?
I feel ମୁଁ ତ ଓଡ଼ିଶାରେ ରହିକି ଭୁବନେଶ୍ୱରରେ ହିଁ ସବୁ ପଢିଥିଲି, ତ that way I feel it is possible. Definitely ଆଜିକାଲି because of internet and all ସବୁ material is available online, so there is no need physically to go to Delhi.
ବେଶୀ ହେଲ୍ପ କରିଥିଲା ବୋଧେ।
ହଁ, ମାନେ ଇନ୍ ଅ we ମୋର ଥିଲା ମୁଁ ଯୋଉଠି ପଢିବି I should be mentally at peace to be able to focus. ତ ସେଇଟା ମୁଁ ଭାବିଲି ଭୁବନେଶ୍ୱରରେ ମୋ ପାଇଁ ବେଶୀ ହବ, ତ ତା ପାଇଁ I thought କି ତା ପାଇଁ ବି ଇଭେନ୍ ଇନ୍ ଅଲ୍ ଆଟେମ୍ପ୍ଟ ମୁଁ କେବେ ଦିଲ୍ଲୀ ସିଫ୍ଟ ହେବାର ଭାବିନଥିଲି, ମୁଁ ଏଇଠି ହିଁ ବସିକି ପଢିଥାନ୍ତି।
ମ୍ୟାଡ଼ାମ, ଯେତେବେଳେ ଆପଣ ଫାଷ୍ଟ ଆଟେମ୍ପ୍ଟରେ ପାଇନଥିବେ ସେତେବେଳେ ଆପଣଙ୍କର କେମିତି ଫିଲିଙ୍ଗସ୍ ଥିଲା? ତାପରେ ଆପଣ କ'ଣ ଭାବିଥିବେ ଯେ ମୁଁ ଆଗକୁ ବଢିବି ନା ସେଇଠୁ ଟିକେ ଆପଣଙ୍କ ମନରେ ଟିକେ ହୁଏତ ଦ୍ୱନ୍ଦ୍ୱ ଆସିଥିବ ବା ମନରେ ସନ୍ଦେହ ଆସିଥିବ ଆଉ ଆଗକୁ ଯାଇ ହେବ କି ନାହିଁ? ଏ ବହୁତ ପିଲାଙ୍କର ଆସେ ଏ ଭାବନା, ଆପଣଙ୍କ ମନରେ କେମିତି ଭାବନା ଥିଲା?
ତ ମୁଁ ଯେବେ ମୋର ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ମୁଁ ଦେଇଥିଲି ଖାଲି just to get an understanding of exam କେମିତି କ'ଣ ଅଛି। ତ I knew ମୁଁ ଏଇଟା ସିରିୟସ୍ ଆଟେମ୍ପ୍ଟ ଦେଇନି, ଖାଲି just to get a feel. So first time ତା ପାଇଁ ସେ ଟାଇମ୍ରେ ମୋର ପ୍ରିଲିମ୍ସ ବି ହେଇନଥିଲା ଆଣ୍ଡ I knew କି ମୋର ଦେର୍ is ଅ ଲ୍ୟାଗ୍, ମୁଁ ପଢିନି ପୁରା ଏକ୍ଜାକ୍ଟଲି। ସେକେଣ୍ଡ ଆଟେମ୍ପ୍ଟ ପାଇଁ ମୁଁ ପୁରା ପ୍ରିପେୟାର କରିଥିଲି। ସେଇ ଟାଇମ୍ରେ ମୋର ଇଣ୍ଟରଭ୍ୟୁ ଯାଏଁ ଯାଇଥିଲା, ତାପରେ ଫାଇନାଲ ରେକମେଣ୍ଡ ହେଲାନି। ତାପରେ I figured out what was wrong in my second attempt, where I might have gone wrong, and then I third attempt ରେ ମୁଁ ତା ଉପରେ ବେଶୀ କାମ କଲି।
ଆଉ ଗୋଟେ କଥା ଏବେ ପଚାରିବି, ଯୋଉ ନ୍ୟୁ ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣଙ୍କର କ'ଣ ରହିବ ସେମାନଙ୍କ ପାଇଁ ମେସେଜ କ'ଣ ଦେବେ ଆପଣ?
ମୋର ଗୋଟେ ମେସେଜ ରହୁଛି କି this journey is very long, so ସେ ପେସେନ୍ସ ବହୁତ ଦରକାର ଏ ପୁରା ଜର୍ଣ୍ଣିରେ, କାହିଁକି ବହୁତ ଥର ଏମିତି ହବ, you'll see others might be completing more syllabus than you, they might be doing more. It's important ସେ ଟାଇମରେ to realize everybody is working at their own pace, ତ କିଏ ଜଲ୍ଦି କରିବ, କିଏ ଲେଟ୍ କରିବ, but it's important to have faith କି ତମ pace ରେ you'll be able to reach the finish line. I think that should be so kept in mind.
ନିଜ ଉପରେ Confidence ରଖିବାକୁ ପଡ଼ିବ।
ହଁ, ଡେଫିନେଟଲି।
ମ୍ୟାଡ଼ାମ, ଏମିତି ଗୋଟେ ମୁହୂର୍ତ୍ତ ଯେତେବେଳେ ଆପଣଙ୍କ ଆଟେଣ୍ଡ କରିଥିବେ, ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରିଥିବେ, ସେତେବେଳେ ଏମିତି କୋଉ କ୍ୱେଶ୍ଚିନ୍ ଆସିଥିଲା ଯୋଉଟାକି ଆପଣଙ୍କ ଏବେ ବି ମନେ ଥିବ, ଯେ ଯୋଉଟାକି ଆପଣଙ୍କୁ ସବୁଠାରୁ ବେଶୀ ମାନେ ହର୍ଟ ବି କରିଥିବ ଏବଂ ଆପଣଙ୍କୁ ହୁଏତ ଲାଗିଥିବ ଯେ ଏଇଟା ମୋ ପାଇଁ ଏମିତି ଏମିତି କ୍ୱେଶ୍ଚିନ୍ ଆସିପାରେ, ଏଇ କଥା ବି ମନରେ ଆପଣ ନେଇକି ଯାଇଥିବେ ଯେତେବେଳେ ଇଣ୍ଟରଭ୍ୟୁ ଟେବୁଲକୁ ଯାଇଥିବେ, ସେମିତି କିଛି ମନେ ଅଛି?
ସେମିତି କିଛି କ୍ୱେଶ୍ଚନ ନଥିଲା, ମାନେ ପର ସେ ହାର୍ଡ ନାହିଁ, ହାର୍ଡ ତ ଥିଲା, ସେମିତି କ୍ୱେଶ୍ଚନ ଥାଏ, ବଟ୍
ହାର୍ଡ କ୍ୱେଶ୍ଚିନ୍ ନଥିବ? ଓଡ଼ିଶା ସବଜେକ୍ଟ
ଓଡ଼ିଶାରେ ମତେ ଗୋଟେ କିଛି ପଚାରିଲେନି। That was a little surprising, but ମତେ ଓଡ଼ିଶା ଉପରେ କିଛି ପଚାରିଲେନି। ମତେ ଟିକେ ବାକି ସବୁ ଉପରେ ପଚାରିଲେ, ମାନେ ମୋ ୱାର୍କ ଏକ୍ସପିରିଏନ୍ସରେ ପଚାରିଲେ, ତାପରେ ଟିକେ
ମାନେ ପୂର୍ବରୁ ଯୋଉ କାମ,
ହଁ, ମୁଁ ଯୋଉ କାମ କରୁଥିଲି, ତାପରେ ୱାର୍କ ଲାଇଫ ବାଲାନ୍ସ ଉପରେ ଟିକେ ପଚାରିଲେ। Then they asked me little on disaster management. କହିଲେ ମାନେ ଓଡ଼ିଶା ଡାଇରେକ୍ଟ ନାହିଁ, but what will you do if disaster ହଉଛି, how will you manage it, ସେମିତି ସବୁ ପ୍ରଶ୍ନ।
ଓଡ଼ିଶା ଲିଙ୍କ କିଛି ବୋଧହୁଏ ନଥିଲା ଏତେ।
ଏକ୍ଜାକ୍ଟ ଓଡ଼ିଶା ଉପରେ ନଥିଲା ଗୋଟେ କ୍ୱେଶ୍ଚନ, ବଟ୍ କାହିଁକି ମୁଁ ଅଲଗା ଅଲଗା ଏରିଆରେ ରହିଛି ସେଇଟା ପଚାରିଥିଲେ, how would you compare all these places? ତ ସେମିତି ଥିଲା, ବଟ୍ ଓଡ଼ିଶା ସ୍ପେସିଫିକ କ୍ୱେଶ୍ଚନ ନଥିଲା ବେଶୀ।
ଏବେ ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣଙ୍କର ଏବେ ଇଣ୍ଟରେଷ୍ଟ କ'ଣ? ଆପଣ ଯେତେବେଳେ କୌଣସି ଜିଲ୍ଲାର ଜିଲ୍ଲାପାଳ ହେଇପାରନ୍ତି, କୋଉଠି ସେକ୍ରେଟାରୀ ବି ମଧ୍ୟ ଭବିଷ୍ୟତରେ ହେବେ, ଯେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ରହିବ? ଆପଣ ଯେତେବେଳେ ଯୋଉ ଜିଲ୍ଲାରେ କାମ କରିବେ ସେ ଲୋକମାନଙ୍କ ପାଇଁ କ'ଣ କରିବେ? କାରଣ ଇଏ ତ ଚାକିରି ଗୋଟେ ଅଲଗା କଥା, ଆପଣ ଜବ୍ ପାଇଲେ ଏବେ, କିନ୍ତୁ ଫିଲ୍ଡରେ କାମ କରିବା ଇଏ ଗୋଟେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେଇପାରେ?
I feel getting into the surface is just one step. ତାପରେ is the real responsibility where it starts. କାହିଁକି now my actions must speak for what I am. ମୁଁ କ'ଣ କାମ କରୁଛି, that should speak on what I am rather than ମୁଁ ନିଜେ ବେଶୀ କହିବି ମୋର। ବଟ୍ ଚ୍ୟାଲେଞ୍ଜ I feel ସବୁ ଡିଷ୍ଟ୍ରିକ୍ଟରେ ଡେଫିନେଟଲି ଚ୍ୟାଲେଞ୍ଜ ଅଲଗା ଅଲଗା ଥାଏ, ଯୋଉଠି ସବୁ ଏରିଆ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଥିବ। ତ ବେସ୍ଡ ଅନ୍ ଯୋଉଠି ଅଛି ସେ ଚ୍ୟାଲେଞ୍ଜକୁ I have to just face it and overcome that challenge. ତ ସେଇଟା ହିଁ ମୋର ଅଛି।
ଇଏ ପୁରା ଶ୍ରେୟ କାହାକୁ ଦେବେ? ଇଏ ଆପଣ ତ ପରିଶ୍ରମ, କଠିନ ପରିଶ୍ରମ, ଭଗବାନଙ୍କ ଉପରେ ନିଶ୍ଚୟ ବିଶ୍ୱାସ ଥିବ ଏବଂ ଆତ୍ମବିଶ୍ୱାସ ଭିତରେ ବି ଏ ପରିଶ୍ରମର ଶ୍ରେୟ ଆପଣ କାହାକୁ ଦେବେ? କାରଣ ଏଇ ଯୋଉ ସଫଳତା ଆପଣ ପାଇଲେ, ଏ ସଫଳତାର ଶ୍ରେୟ କାହାକୁ ଦେବେ?
I feel definitely my family and friends, all of them were like rock solid support ମତେ ଦେଇଥିଲେ throughout. There are many times when you feel like ଏଟା ହବ ହବନି କରିକି doubt time ରେ, and during those times they had a lot of faith in me when even I probably didn't have. So that support was what helped me go through those tough times. So definitely them.
Thank you.
Thank you.
ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆପଣ ଦେଖୁଥିବେ ଯିଏକି ସିଭିଲ ସର୍ଭିସ୍ ଏକ୍ଜାମରେ ଯିଏକି 48 ରାଙ୍କ ରଖି ସଫଳତା ଅର୍ଜନ କରିଛନ୍ତି, ସେ ହେଉଛନ୍ତି ଋତିକା ରଥ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଏକଥା ମଧ୍ୟ କହୁଥିଲେ ଯେ ସଫଳତା ପାଇବା ପାଇଁ ହେଲେ କେତେ କଠିନ ପରିଶ୍ରମ କରିବା ପାଇଁ ପଡ଼େ, ଆତ୍ମବିଶ୍ୱାସ ରଖିବା ପାଇଁ ପଡ଼େ ଏବଂ ସେଥିପାଇଁ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର, ଯାହାକୁ ସେ ଏକ ଚ୍ୟାଲେଞ୍ଜ ଭାବରେ ମଧ୍ୟ ଗ୍ରହଣ କରିଥିଲେ ଏବଂ ତୃତୀୟ ଆଟେମ୍ପ୍ଟରେ ଏହି ସଫଳତା ସେ ପାଇଛନ୍ତି। ଆଶା ରଖିଛନ୍ତି ଆଗକୁ ଯେ ଫିଲ୍ଡରେ ଯେତେବେଳେ କାମ କରିବେ, ଯେଉଁ ଚ୍ୟାଲେଞ୍ଜ ବି ଆସିବ ତାକୁ ସେ ସାମ୍ନା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ରଶ୍ମି ରଞ୍ଜନ ଦାସ।